ଚର୍ଚ୍ଚିତ ଆପଣଙ୍କର ରହିଥିଲା ଗୋଟେ ଯେଉଁ ବାଲିକୁଦା ଆପଣଙ୍କର ଯେଉଁ ହତ୍ୟାକାଣ୍ଡ ଘଟଣା, ଆପଣ ମୁଖ୍ୟ ପ୍ରିନ୍ସିପାଲ ଆକୁ ଧରାହେଇଛି।
ଓଗରପୁର ଗାଁରେ ହତ୍ୟାକାଣ୍ଡ।
ସେ ଘଟଣା ଆକ୍ଚୁଆଲି ଘଟଣା କାହିଁ ଘଟିଲା ଏବଂ କ'ଣ ଜବତ ହେଇଛି ତାକୁ?
ବାଲିକୁଦା ଥାନା ଅନ୍ତର୍ଗତ ଓଗରପୁର ଗାଁରେ ଗତ 19 ତାରିଖ ଦିନ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ପୋଲିସ ସେଇଟାକୁ ସଫଳତାର ସହିତ ସେ କେସ୍କୁ ଡିଟେକ୍ଟ କରିଛି ଏବଂ ତାର ଅଭିଯୁକ୍ତ ବିକ୍ରମ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମାନିଆ ବିଶ୍ୱାଳ ଯାହାକୁ ହତ୍ୟା କରାଯାଇଛି ଏବଂ ଯାହାକୁ ତାଙ୍କର ପୁଅ ବୋହୂ ଯାହାକୁ ମରଣାନ୍ତକ ଆକ୍ରମଣ କରାଯାଇଛି, ସିଏ ଏବଂ ଆସାମୀ ବିକ୍ରମ ବିଶ୍ୱାଳ ସେମାନେ ପାରିବାରିକ ରିଲେସନ୍, ତାଙ୍କ ଭିତରେ ପାରିବାରିକ ସମ୍ପର୍କ ଏବଂ ପାରିବାରିକ କଳହ ଆଉ ତିକ୍ତତା ମତାନ୍ତର, ଏଇଟା ହେଉଛି ଏ ହତ୍ୟାର ପ୍ରମୁଖ କାରଣ। ତେଣୁ ଆଜି ଆସାମୀକି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଚାଲୁ ପୁଣି ରହିଛି।
ସାର୍, ଆସାମୀଠାରୁ କ'ଣ କ'ଣ ସବୁ ଜିନିଷ ଜବତ କରାଯାଇଛି ଯାହାଫଳରେ ଆପଣ ଆସାମୀ
ଇନଭେଷ୍ଟିଗେସନଟାରେ ସେ ସବୁ ଜିନିଷ ଜଣାପଡ଼ିବ।
ସାର୍, ଏ ପ୍ରାଥମିକ ଭାବରେ କ'ଣ ଜାଣିପାରିଲେ ହତ୍ୟାକାଣ୍ଡ
କେବଳ ହତ୍ୟାକାଣ୍ଡ ଉଭୟ ପରିବାରର ଭିତର ମତାନ୍ତର, ମନାନ୍ତର ଏବଂ ତିକ୍ତତା ହିଁ ଏହାର ହତ୍ୟାକାଣ୍ଡ ପ୍ରମୁଖ କାରଣ।
ସାର୍, କୋଉଠି ଧରା ହେଲା ଗୋଟା? ସାର୍, ତଥାପି
ବର୍ତ୍ତମାନ ଧରାହେଇଛି, ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯିବ ଆଜି ଆସାମୀ। ଫର୍ଦର ଇନଭେଷ୍ଟିଗେସନ
ସାର୍, ଏହାର ଅନ୍ୟ ଥାନାରେ ମାମଲା ଅଛି ନା କିଛି?
ସେଇଟା ଫର୍ଦର ଭେରିଫିକେସନ କଲା ପରେ।